ଆମର ଏଠି ଆକାଶ ଭାଇ କିଏ ଗୋଟେ ଆସିଛନ୍ତି, ସେ ବି ମୋତେ କାଲି କହୁଥିଲେ, ଦାଦା ମୋତେ ଚିହ୍ନୁଛନ୍ତି କି ନାହିଁ, ଆମେ ଯାଉଥିଲୁ ରେଢ଼ାଖୋଲ, ଗାଡ଼ି ଆକ୍ସିଡେଣ୍ଟ ହେଲା। ସେଇଦିନ ଠାରୁ ମୁଁ କୌଣସି ଗାଡ଼ିରେ ବସ୍ ମୁଁ ଚଢ଼ୁନଥିଲି। ଏବଂ ଆପଣମାନେ ଯେତେବେଳେ ମୋତେ ଖୁସିରେ ନିମନ୍ତ୍ରଣ କଲେ, ସେତେବେଳେ ମୁଁ ଦେବାନନ୍ଦ ଏମାନଙ୍କୁ କହିଲି ଯେ ଆଜ୍ଞା, ମୁଁ ଯିବି ନାହିଁ, ମୁଁ ବସ୍ରେ ଯାଇପାରିବି, ମୋର ଗୋଟେ ସାଇକୋଲୋଜି ଅଛି। ମୁଁ ଯେତେବେଳେ ଟ୍ରେନ୍ରେ ବି ଯାଏ, ଏସି କୋଚରେ ବି ଗଲେ ବି ମୋର ଗୋଟେ ଡର ରହେ ଯେ କାଲି ଓଲଟି ପଡ଼ିବ କି, ଯଦି ତଲେ ଶୋଇଥିବି ଉପରବାଲା ମୋର ତଲେ ଉପରେ ପଡ଼ିଯିବ କି, ମୁଁ ଯଦି ମଝିରେ ପଡ଼ିଯିବି ମୁଁ ପଡ଼ିଯିବି, ଭାରି ଭୟ। ମୁଁ କାଲି ବି ଆସିଛି ଡରି ଡରିକି ଆସିଛି, କିନ୍ତୁ କିଛି ହେଇନାହିଁ, କାହିଁକି ଆପଣମାନଙ୍କର ଆଶୀର୍ବାଦ ଅଛି। ବହୁତ ଧନ୍ୟବାଦ, ମାନେ ମୋତେ ସ୍ନେହ କରିକି ଡାକିଛନ୍ତି। ଆଉ ସାମ୍ବାଦିକ ଜୀବନ ତ ବହୁତ କଷ୍ଟ, କାହିଁକି ଆମେ ନିଜେ ଭୋକରେ ଅନ୍ୟର ଭୋକ ଦେଖାଉ, ଆମେ ନିଜେ ଯନ୍ତ୍ରଣା ସହିକି ଅନ୍ୟର ଯନ୍ତ୍ରଣା ଦେଖିବା ପାଇଁ ଚେଷ୍ଟା କରୁ, ଆମେ ଅନ୍ୟାୟର ଶିକାର ହଉ, କିନ୍ତୁ ଅନ୍ୟାୟର ବିରୋଧରେ ଯାଉ ଏବଂ ଲୋକେ କେମିତି ନ୍ୟାୟ ପାଇବେ ତାର ବ୍ୟବସ୍ଥା ଆମେ କରୁ। ତେଣୁ ସାମ୍ବାଦିକର ଜୀବନ ସବୁବେଳେ କଷ୍ଟକର। ଆମେ ମୁହଁରେ ହସୁଥିଲେ ବି ହୃଦୟରେ ଦୁଃଖ, କାହିଁକି ଯେତେବେଳେ ଆମେ କୌଣସି କାମର ପର୍ଦ୍ଦାଫାଶ କରୁ, ଲୋକେ ଆମକୁ ତାତ୍ସଲ୍ୟ କରନ୍ତି, କିଛି ମାଗିଥିବ ନ ଦେଲା ପରେ ସେ ନ୍ୟୁଜ୍ ବାହାର କରିବ। ଯଦି ଆମେ ନ୍ୟୁଜ୍ ବାହାର ନ କଲୁ, କହିବେ କିଛି ମାରିଦେଲା, ନ୍ୟୁଜ୍ ବାହାର କଲା ନାହିଁ। ଆମେ ଏପଟର ହେଲୁ ନା ସେପଟର ହେଲୁ, ହାରେ ଦଇବ କ'ଣ କଲୁ। ତ ଆମେ ସବୁ ପଟେ ଦୋଷ। ଆମର କୃଷିବାସୀ ଟିକକ କୋଉଠି ଗଲେ ଆମ ଟିକକ ଚୌକି ଦିଅନ୍ତି, କିନ୍ତୁ ପଟେ ଆମର ଲୋକ ଅପେକ୍ଷା କରିଥାନ୍ତି, ଆମର ବାପାଟା ଆମର ଯାଇଛି, କେତେବେଳେ ବିସ୍କୁଟଟେ ଆଣିଦେବ, ମିକ୍ସଚରଟେ ଆଣିଦେବ, ସ୍ତ୍ରୀଟା ଅପେକ୍ଷା କରିଥାଏ ଶାଢ଼ୀଟେ ଆଣିଦେବ, କିନ୍ତୁ ଆମ ପାଖରେ ପଇସା ନଥାଏ, ନିରାଶ ମନରେ ଫେରିଥାଉ, ତାତ୍ସଲ୍ୟ ଶୁଣିଥାଉ। ମୋତେ ମୁଁ ଓଟିଭିରେ ପାଇଛି, ଓଡ଼ିଶାର ସବୁଠୁ ବ୍ରାଣ୍ଡ ନ୍ୟୁଜ୍ ପେଲି ଚଲେ, କିନ୍ତୁ ମୋତେ ସବୁବେଳେ ପରିବାର କହୁଛି ଛାଡ଼ିଦିଅ, ଟଙ୍କାଟେ ତ କମେଇବାର ନାହିଁ, କ୍ୟା କାଇଁ ଯାଉଛ ସକାଳୁ ସଞ୍ଜ, କାଣା ଲାଭ ଅଛି ସେ ନାହିଁ। ତଥାପି ଆମେ ଯଦିଓ ଦୁଃଖ ଆମେ ବି ଯେନ୍ତା ଗୋପବନ୍ଧୁ ଯାଇଥିଲେ ଆର୍ ଖବର ଆସିଲା ଯେ ତମର ପିଲାଟା ପଡ଼ିছে ବାଧିଲା ନାହିଁ, ଫେରି ଆସ। ସେତେବେଳେ ସେ କହିଲେ ଯେ ନାଇଁ ନାଇଁ, ଫେରି ନେଇ ଯାଇପାରେ, ଗୋଟେ ପିଲା ସିନା ମରିଯିବା, ହଜାର ହଜାର ପିଲାକେ ମୁଁ ଉଦ୍ଧାର କରମି। ଆମର ଗୋଟେ ପରିବାର ଭାସି ଯାଇପାରେ, ହଜାର ହଜାର ପରିବାର ଆମକେ ଉଦ୍ଧାର କରୁଛୁ। ସହିଦ ଆଜ୍ଞା ଯେନ୍ତା କହୁଥିଲେ, ମୋତି ଆଜ୍ଞା କହୁଥିଲେ, ଆମର ଉପରେ ଲୋକଙ୍କର ଭରସା ଅଛି ଯେ ଯେନ୍ଟା ସରକାର କରି ନେଇପାରେ, ସାମ୍ବାଦିକମାନେ ସେଟା କରିପାରିବେ। ଆରୁ ଆମର ଶେଷ ଲୋକ ପାଖେ ଆମେ ପହଞ୍ଚି ପାରସୁଁ, ଅତି ନିଘଞ୍ଚ ଜଙ୍ଗଲକେ ପହଞ୍ଚି ପାରସୁଁ, ଗରିବରୁ ଗରିବ ପାଖେ ପହଞ୍ଚି ପାରସୁଁ, ଅନ୍ୟାୟର ଶିକାର ହେଇଥିବା ଲୋକର ପାଖେ ଆମେ ପହଞ୍ଚି ପାରସୁଁ, ତାଙ୍କର ନ୍ୟୁଜ୍ ବାହାର କରସୁଁ ଆର୍ ସେମାନକେ ନ୍ୟାୟ ଦିଲାସୁଁ। ଏଇଟା ଆମର କାছে ସମ୍ମାନର କଥା, ବଡ଼ର କଥା। ଧନ ହେଲେ ହୁଏତ ଆମର ପାଖେ ଧନ ନେଇ ଥାଇପାରେ, ସମ୍ମାନ ଅଛି, ମନ ଅଛି, ପୁଣ୍ୟ କାମ ହେଇପାରୁଛି। ତ ତେଣୁକରି ସମୟ ନେଇନା, ମୋତେ ଗୀତ ଗାଇ କହୁଛ, ମୁଁ ପରେ ଗୀତ ଗାଇଦେମି। ସେ ଗୀତଟା ମନେ ମନେ ଆପଣମାନଙ୍କର କଥା ଶୁଣିଲା ଭାବିଛେ, ସେ ଗୀତଟା ଗାଇମି। ତ ଆପଣମାନେ କାର୍ଯ୍ୟକ୍ରମ ଆଗେଇ ନିଅନ୍। ଧନ୍ୟବାଦ।
ଧନ୍ୟବାଦ।
ଗୋ କେତେ କଥା ଯେ ବାହାରିବା ଗୋ, କେତେ କଥା ଯେ ବାହାରିବା। କନ୍ଧମାଳର ସଭାପତି ଗୋ ହେବେ ଆମର ମୁଖ୍ୟ ଅତିଥି ଗୋ, ହେବେ ଆମର ମୁଖ୍ୟ ଅତିଥି। କନ୍ଧମାଳର ସଭାପତି ଗୋ ହେବେ ଆମର ମୁଖ୍ୟ ଅତିଥି ଗୋ, ହେବେ ଆମର ମୁଖ୍ୟ ଅତିଥି। ମିଳିମିଶି କରି କାମ କରିଗଲେ, ମିଳିମିଶି କରି କାମ କରିଗଲେ, ଏକଜୁଟେ ପାରମା ରଢ଼ି ବଉଲ ଲାଗିଛେ ଗାଡ଼ି। ଚାଲ ବୁଲି ଯିମା ଦାରିଙ୍ଗବାଡ଼ି ବଉଲ ଲାଗିଛେ ଗାଡ଼ି। ସମସ୍ୟା ଯେତେ ଥାଉ ଯାର ଗୋ, କହିଦିଅ ସଭା ଭିତର ଗୋ, କହିଦିଅ ସଭା ଭିତର। ସମସ୍ୟା ଯେତେ ଥାଉ ଯାର ଗୋ, କହିଦିଅ ସଭା ଭିତର ଗୋ, କହିଦିଅ ସଭା ଭିତର। ମତାନ୍ତର ଯେତେକ ରହୁ ଗୋ, ମନାନ୍ତର କେବେ ନ ହଉ ଗୋ, ମନାନ୍ତର କେବେ ନ ହେଉ। ମତାନ୍ତର ଯେତେକ ରହୁ ଗୋ, ମନାନ୍ତର କେବେ ନ ରହୁ ଗୋ, ମନାନ୍ତର କେବେ ନ ହଉ। ରାଗ ରିସ୍ମି ଅଭିମାନ ରହିଥିଲେ, ରାଗ ରିସ୍ମି ଅଭିମାନ ରହିଥିଲେ, ଇଠାନେ ନେ ଦିଅ କାଢ଼ି ବଉଲ ଲାଗିଛେ ଗାଡ଼ି। ଚାଲ ବୁଲି ଯିମା ଦାରିଙ୍ଗବାଡ଼ି ବଉଲ ଲାଗିଛେ ଗାଡ଼ି। ଦାରିଙ୍ଗବାଡ଼ିର ଶୋଭାକେ ଦେଖି ଗୋ, ଆଖି ମୋର ଯାଉଛେ ଲାଖି ଗୋ, ମନ ମୋର ଯାଉଛେ ଲାଖି। ଦାରିଙ୍ଗବାଡ଼ିର ଶୋଭାକେ ଦେଖି ଗୋ, ଆଖି ମୋର ଯାଉଛେ ଲାଖି ଗୋ, ମନ ମୋର ଯାଉଛେ ଲାଖି। କେତେ କବି ଲେଖକ ଆସି ଗୋ, ଲେଖା ଲେଖୁଛନ୍ ବାଛି ବାଛି ଗୋ, ଲେଖା ଲେଖୁଛନ୍ ବାଛି ବାଛି। କେତେ କବି ଲେଖକ ଆସି ଗୋ, ଲେଖା ଲେଖୁଛନ୍ ବାଛି ବାଛି ଗୋ, ଲେଖା ଲେଖୁଛନ୍ ବାଛି ବାଛି। କହଇ କୁନାଲ ଯୋଡ଼ି ବେନି କର, କହଇ କୁନାଲ ଯୋଡ଼ି ବେନି କର, ଗୀତ ପଦେ ଦେନି ଯୋଡ଼ି ଭାଇନା ଲାଗିଛେ ଗାଡ଼ି। ଚାଲ ବୁଲି ଯିମା ଦାରି।